ମୟୁରଭଞ୍ଜ ଜିଲ୍ଲାର ଉଦୁଳା ଥାନା ଅନ୍ତର୍ଗତ ଧାନଘେରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରବିବାର ବିଳମ୍ବିତ ରାତିରେ ବିଦ୍ୟାଳୟର କବାଟ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଉକ୍ତ ବିଦ୍ୟାଳୟର ସିସି କ୍ୟାମେରାର ହାର୍ଡଡିସ୍କ, କମ୍ପ୍ୟୁଟର, ଇନଭର୍ଟର ଓ ବିଦ୍ୟାଳୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଚୋରି କରି ନେଇଥିବା ଜଣାପଡ଼ିଛି। ତେବେ ସୋମବାର ଦିନ ସକାଳୁ ଚୋରି ହୋଇଥିବା ସମ୍ପର୍କରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଜାଣିବା ପରେ ଉଦୁଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଉଦୁଳା ଥାନାର ଭାରପ୍ରାପ୍ତ ଥାନା ଅଧିକାରିଣୀ ଚୋରି ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ତଦନ୍ତ ଜାରି ରଖିଛନ୍ତି।
କଲେଜ ବାହାରୁଥିଲି 10ଟା ସମୟରେ, ପିଅନ ଚକ୍ରଧର ବେହେରା ମୋତେ ଫୋନ୍ କରି କହିଲେ ଯେ ମ୍ୟାଡ଼ାମ୍, ଆଉ କଲେଜ ଏମିତି ଭାଙ୍ଗିକି ରେକର୍ଡ଼ସ୍ ପତ୍ର ସବୁ ନେଇଯାଇଛନ୍ତି।
କ'ଣ କ'ଣ ମ୍ୟାଡ଼ାମ୍ ସବୁ ଚୋରି ହେଇଛି?
ମୁଁ ତ ଭିତରେ ଦେଖିନି। ଗଡ଼ରେଜ ଭଙ୍ଗା ହେଇଛି ତିନିଟା। ଗଡ଼ରେଜର ସବୁ ଅରିଜିନାଲ ଯେଉଁ ଅତି ଜରୁରୀ କାଗଜପତ୍ର ଆଉ ଇନଭର୍ଟର, କଲେଜର ବ୍ୟାଟେରୀ, ସିସି କ୍ୟାମେରା, ତାର ଟିଭି ଆଉ ଏଇଭଳି ସବୁ ଜିନିଷପତ୍ର ନେଇଯାଇଛନ୍ତି। ଆଲମିରା ଭାଙ୍ଗି ଦେଇଛନ୍ତି, ରେକର୍ଡ଼ସ୍ ପତ୍ର ସବୁ ନେଇଯାଇଛନ୍ତି। ମାନେ ଅତ୍ୟାବଶ୍ୟକ ଯେଉଁଗୁଡ଼ା କଲେଜର ନିହାତି ନେସେସରି ଡକୁମେଣ୍ଟ, ସେଗୁଡ଼ାକ ସବୁ ନେଇଯାଇଛନ୍ତି।
ଲେଙ୍କା।
ହଁ, ଆଉ ଇନଭର୍ଟର ଜାଣି ହଉନି ବର୍ତ୍ତମାନ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।